ସୁନ୍ଦରଗଡ଼ କୋଇଡ଼ାରୁ ଆସୁଛି ଏକ ବଡ଼ ଖବର। ଏକ ଅଜଣା ହାଇୱା ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ରାଉରକେଲା ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଲଟା ଫାଣ୍ଡି ଅଧୀନସ୍ଥ ତୋଡ଼ାବସ୍ତି ପାଖ ବିଞ୍ଜଡ଼ି ପୋଲ ପାଖରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତୋଡ଼ା ନିକଟ ଝିରପାଣି ପଡ଼ିଆରୁ ଫୁଟବଲ ମ୍ୟାଚ୍ ଖେଳି OD 14X 9311 bike ଯୋଗେ ଘରକୁ ଫେରୁଥିବା ବେଳେ 520 ନମ୍ବର ଜାତୀୟ ରାଜପଥରେ ହାଇୱା ସଙ୍ଗେ ଧକ୍କା ହୋଇଥିଲା। ଧକ୍କାଟି ଏତେ ଜୋରରେ ଥିଲା ଯେ ବାଇକ୍ରେ ଥିବା ତିନି ଜଣ ଏଡ଼େ ତେଡ଼େ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣାରେ ତୋଡ଼ାବସ୍ତିର ଦେବେନ୍ଦ୍ର ଦେହୁରୀ, ବୟସ 30 ବର୍ଷ, ଓ ତାଙ୍କ ଦୁଇ ବନ୍ଧୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ବୋଲି ଯାହା ସୂଚନା ଆସୁଛି। ଖବର ପାଇ କାଲଟା ଫାଣ୍ଡି ଅଧିକାରୀ ନିଜ ପୁଲିସ ବାହିନୀ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛନ୍ତି ଏବଂ ବ୍ୟବଚ୍ଛେଦ ପାଇଁ କୋଇଡ଼ା ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି। କୋଇଡ଼ାରୁ ଜିତେନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।